ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଢେଙ୍କାନାଳ ଜିଲ୍ଲା ଆୟୋଜନ ସମିତି ପକ୍ଷରୁ ଗତ 10 ନଭେମ୍ବର ଏବଂ 11 ନଭେମ୍ବର 2 ଦିନ ଧରି ଏକ ଶାରଦୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ଶ୍ରୀ କୁଳମଣି ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗତ 10 ତାରିଖ ଦିନ ରବିବାର ଦିନ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ All India Tribal Employees Federation ଏଆଇଟିଏଫ୍ର ଜାତୀୟ ସଭାପତି ପ୍ରଫେସର ମଧୁକର ଉଇକେ, ନାଗପୁର ମହାରାଷ୍ଟ୍ରରୁ, ମୁଖ୍ୟ ବକ୍ତା ଭାବରେ ଶ୍ରୀ ପ୍ୟାରୀମୋହନ ନାୟକ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଓଡ଼ିଶା ପ୍ରଦେଶ ମହାସଚିବ, ସମ୍ମାନିତ ଅତିଥି ଭାବରେ ଶ୍ରୀ ରମେଶ ଚନ୍ଦ୍ର ସାଏ, ପୂର୍ବ ବିଧାୟକ ଆଠମଲ୍ଲିକ, doctor Chetan Meshram, Nagpur Central Organisation AITF, Shri Jitendra Dhurua, Central Executive Member AITF, Shri Shankar Prasad Majhi, Executive Member AITF, Shri Tikeswar Bhoi, Convener AITF, Shri Sarbeswar Singh, Director of Inquiry, Lokayukta Odisha, Shri Purandar Dharua, Special Secretary to Government of Fisheries and ARD, Doctor Suresh Jhankar, ପୂର୍ବ ସଭାପତି ଗୋଣ୍ଡୱାନା ଛାତ୍ର ସଂଗଠନ, ଶ୍ରୀମତୀ ମୀରା ନାୟକ, ଡେପ୍ୟୁଟି କଲେକ୍ଟର ଢେଙ୍କାନାଳ, ଶ୍ରୀ ସଦାଶିବ ନାୟକ, ଜିଲ୍ଲା ସଭାପତି ଅନୁଗୁଳ ପ୍ରମୁଖ ଯୋଗ ଦେଇଥିଲେ। ସମାଜ ସଂଗଠନକୁ ମଜବୁତ କରିବା ପାଇଁ ଏମ୍ପ୍ଲୟିଜମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିବାରୁ ପ୍ରାଦେଶିକ ସ୍ତରରେ ଆଦିବାସୀ ଏମ୍ପ୍ଲୟିଜମାନଙ୍କୁ ନେଇ ପ୍ରାଦେଶିକ ସ୍ତରରେ ଏକ ସମିତି ଗଠନ ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବନ୍ଧୁ ମିଳନର ଦ୍ୱିତୀୟ ଦିନ ଉଦଯାପନୀ ଉତ୍ସବରେ ବହୁତ ଚିତ୍ତାକର୍ଷକ ଭାବରେ ଆରମ୍ଭ ହୋଇଥିବା ବେଳେ ମାତୃଶକ୍ତିଙ୍କର ଉପସ୍ଥାନ ଯଥେଷ୍ଟ ଅଧିକା ପରିଲକ୍ଷିତ ହୋଇଥିଲା, ଯାହାକି ମୁଖ୍ୟ ଅତିଥି ଏପରି ଆୟୋଜନକୁ ନେଇ ବହୁତ ପ୍ରଶଂସା କରିଥିଲେ। ଦ୍ୱିତୀୟ ଦିନର ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଆର୍ଡି ଏବଂ ପଞ୍ଚାୟତିରାଜ ବିଭାଗର ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ମାନିତ ଅତିଥି ଭାବରେ ମାନ୍ୟବର ସାଂସଦ ଢେଙ୍କାନାଳ ରୁଦ୍ରନାରାୟଣ ପାଣି, ମାନ୍ୟବର ବିଧାୟକ ପରଜଙ୍ଗ ବିଭୂତିଭୂଷଣ ପ୍ରଧାନ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ କରଞ୍ଜିଆ ଶ୍ରୀ ହରିଶ ନାୟକ, ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେନ୍ଦୁଝର ଶ୍ରୀ ମହେନ୍ଦ୍ର ନାୟକ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଯଶୋବନ୍ତ ଦେହୁରୀ, ତହସିଲଦାର ଶ୍ରୀମତୀ ସୌଦାମିନୀ ନାୟକ, ଛାତ୍ର ସଂଗଠନର ଜିଲ୍ଲା ସଭାପତି ଶ୍ରୀ ବାବୁଲାଲ ସିଂ ଏବଂ 11ଟି ପଲ୍ଲୀ ଓ ବ୍ଲକ ସଭାପତିଗଣ ଯୋଗ ଦେଇଥିଲେ। ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ସମସ୍ତ ସରକାରୀ ଯୋଜନା କିପରି ସାଧାରଣ ଜନତାଙ୍କ ନିକଟରେ ପହଞ୍ଚିବ, ଯାହାକି ଆଗାମୀ ଦିନରେ ବିକଶିତ ଗ୍ରାମ ଓ ବିକଶିତ ଓଡ଼ିଶା ଗଠନରେ ସହାୟକ ହୋଇପାରିବ, ତାରି ଉପରେ ଉପରୋକ୍ତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ ମହାସଭାର ଅନୁରୋଧକୁ ରକ୍ଷା କରି ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ ଓ ବିଧାୟକ ନିଜସ୍ୱ ପାଣ୍ଠିରୁ ତିନିଟି ଗୋଣ୍ଡ ଭବନ ସହିତ ପାଠାଗାର ନିର୍ମାଣ ନିମନ୍ତେ ଆର୍ଥିକ ଅନୁଦାନ ଦେବାକୁ ଘୋଷଣା କରିଥିଲେ। ଶେଷରେ ସମାଜର ଝିଅ ତଥା ତହସିଲଦାର ଶ୍ରୀମତୀ ସୌଦାମିନୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।